ଓଡ଼ିଆ ଯୁବକଙ୍କୁ ଆଫ୍ରିକୀୟ ରାଷ୍ଟ୍ର ମାଲିରେ ଅପହରଣ। ପ୍ରତିବନ୍ଧିତ ଆତଙ୍କବାଦୀ ସଂଗଠନ ଅଲକାଏଦାର ସହଯୋଗୀ ଗ୍ରୁପ୍ ଦ୍ୱାରା ଅପହୃତ। ଅପହୃତ ଯୁବକ ଜଣକ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ସମରଝୋଳ ଗାଁର ପି ଭେଙ୍କଟରମଣ। ପରିବାର ଲୋକଙ୍କ ନିକଟରେ ତାଙ୍କ ଅପହରଣ ଖବର ପହଞ୍ଚିବା ପରେ ଘରେ କାନ୍ଦ ବୋବାଳି। ଜୁଲାଇ 1ରେ ମାଲିର ଡାଇମଣ୍ଡ ସିମେଣ୍ଟ କମ୍ପାନୀରୁ ତାଙ୍କୁ ଅପହରଣ କରାଯାଇଛି। ଆତଙ୍କବାଦୀମାନେ କମ୍ପାନୀରେ ପଶି ରକ୍ତର ହୋଲି ଖେଳିବା ସହିତ 3 ଜଣ ଭାରତୀୟ ନାଗରିକଙ୍କୁ ଅପହରଣ କରିନେଇଥିଲେ। ସେମାନଙ୍କ ମଧ୍ୟରେ ଭେଙ୍କଟରମଣ ରହିଛନ୍ତି। ଏହି ଖବର ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମରେ ପ୍ରସାରଣ ପରେ ସାମ୍ନାକୁ ଆସିଥିଲା କଥା। ଭେଙ୍କଟରମଣଙ୍କ ସୁରକ୍ଷିତ ଘରକୁ ଫେରିବା ନେଇ ପରିବାର ବର୍ଗ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି। ପୁଅ ସୁରକ୍ଷିତ ଘରକୁ ଫେରି ଆସିବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କୁ ଜଣାଇବା ସହିତ ହିଞ୍ଜିଳି ଥାନାରେ ପରିବାର ବର୍ଗ ଅଭିଯୋଗ କରିଛନ୍ତି। ପ୍ରଶାସନ ପକ୍ଷରୁ ଭେଙ୍କଟରମଣଙ୍କ ପରିବାର ବର୍ଗଙ୍କୁ ଭେଟିଛନ୍ତି ହିଞ୍ଜିଳି ତହସିଲଦାର। ଭେଙ୍କଟରମଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ଉଦ୍ୟମ ଚାଲିଥିବା ସେ କହିଛନ୍ତି।
ତାଙ୍କ ଛୋଟ ପିଲା, ତାଙ୍କ ବାବା ନାହାନ୍ତି। ମୋ ପିଲାମାନେ ପଢ଼ା କରିକିରି କଷ୍ଟ ପଢ଼ିକିରି ପଢ଼େଇକିରି ଆଣିଲି। ମୋ ପିଲାଟା ଟିକେ କ'ଣ ଦେଲେ ମୁଁ ଖାଇବି, ପେଟ ପାଇଁ ଧାଇଁଛି ସାର୍।
ନ୍ୟୁଜ୍ ଦେଖିଲୁ, ଭାଇକୁ ଦେଖିଲୁ, ଭାଇର ଡ୍ରେସ୍ ଦେଖିଲୁ। ଭାଇ ଆମକୁ ଡେଲି ପିକ୍ ସେଣ୍ଡ କରିଥାଉଛି, କୁଆଡ଼େ ଯିବ ତ କ'ଣ ତ ସେ ଡ୍ରେସ୍କୁ ସେ ଅଛି ଯୋଉ ବସିଛି ଭାଇ ସେମ୍ ଅଛି। ତ ଆମକୁ ଡାଉଟ୍ ଲାଗିଲା ଭାଇ। ଫୋନ୍ ବି ଲାଗୁନି, ମେସେଜ ବି ଯାଉନି। ତାଙ୍କ କମ୍ପାନୀରୁ ବି କଲ୍ ଆସିଥିଲା, ତ କଲ୍ ବି ଲାଗୁନି। ଦେଖି ନ୍ୟୁଜ୍ ବି ଦେଖୁଛି, ଇଣ୍ଡିଆନ୍ ଥ୍ରୀ ଇଣ୍ଡିଆନକୁ ନେଇକି ଯାଇଛନ୍ତି। ତ ମୁଁ ଭାଇ ଜଣା ପଡ଼ିଲା ସବୁ।
ଭେଙ୍କଟରମଣଙ୍କୁ ଫେରାଇ ଆଣିବାକୁ ରାଜ୍ୟ ସରକାର ରେସିଡେଣ୍ଟ କମିଶନରଙ୍କ ଜରିଆରେ ଦୂତାବାସ ସହିତ ଯୋଗାଯୋଗ କରିଛନ୍ତି। ଏହି ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏଥିରେ ହସ୍ତକ୍ଷେପ କରି ଭେଙ୍କଟରମଣଙ୍କ ସୁରକ୍ଷିତ ପ୍ରତ୍ୟାବର୍ତ୍ତନ ପାଇଁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଅନୁରୋଧ କରିଛନ୍ତି।
ତାଙ୍କ କହିଲେ ଯେ କାହାକୁ କୁହନା, ଏଇଟା ସତ କଥା, ଆଉ 7-8 ଦିନ ଭିତରେ ସେ ପଳେଇ ଆସିବେ। ତାଙ୍କର କ'ଣ ପଇସା ଡିମାଣ୍ଡ କରୁଛନ୍ତି, ସେ ପଇସା ଦେଇଦେଲେ କ'ଣ 7-8 ଦିନ ପଳେଇ ଆସିବେ। ଏ ପର୍ଯ୍ୟନ୍ତ ତ କିଛି ଖବର ମିଳିନି। ପୋଲିସ ଥାନାରେ ଏଫଆଇଆର ଦେଇଥିଲୁ କାଲି ଯାଇକି। ତାପରେ ଆମ କଲେକ୍ଟର ସାର୍ଙ୍କ ସହିତ କଣ୍ଟାକ୍ଟ କଲୁ। ସାର୍ କହିଲେ ଯେ ଏମ୍ବାସି ସହିତ ଫାଷ୍ଟ କଲ୍ କର। ଏମ୍ବାସିକୁ କଲ୍ କରୁଛୁ, କଲ୍ ଲାଗୁନି।
ଡିପାର୍ଟମେଣ୍ଟକୁ ଆମେ ଅବଗତ କରାଇଛୁ। ସେ ବାବଦରେ ଉପର ଅଧିକାରୀମାନେ ପ୍ରଚେଷ୍ଟା ଚଲାଇଛନ୍ତି। ତାଙ୍କୁ କେମିତି ମୁକୁଳାଯିବ ସେ ବାବଦରେ ପ୍ରଚେଷ୍ଟା ଚାଲୁ ରହିଛି। ଆମେ ଚେଷ୍ଟା କରିବୁ। ପ୍ରଶାସନ ତରଫରୁ ସରକାର ସେଥିପାଇଁ ସବୁ ପ୍ରକାର ଚେଷ୍ଟା ଜାରି ରଖିଛନ୍ତି।
ଗତ 6 ମାସ ତଳେ ଭେଙ୍କଟରମଣ ମୁମ୍ବାଇର ବ୍ଲୁ ଷ୍ଟାର ନାମକ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। କମ୍ପାନୀ ପକ୍ଷରୁ ତାଙ୍କୁ ମାଲି ପଠାଯାଇଥିଲା। ଅପହରଣ ପରଠାରୁ ତାଙ୍କ ସମ୍ପର୍କରେ କୌଣସି ଯୋଗାଯୋଗ ନାହିଁ। ଏହି ଘଟଣାରେ ପରିବାର ବର୍ଗ ଚିନ୍ତାରେ ଦିନ କାଟୁଛନ୍ତି। ହିଞ୍ଜିଳିକାଟୁରୁ ପବିତ୍ର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।